ଅଧା ଘଣ୍ଟା ପ୍ରାୟ ଏବେ ଲାଗିଲା ସେ ମାନେ ଦର୍ଶନଟା କରିବା ପାଇଁ। ରାଧାରାଣୀକି ବହୁତ ବହୁତ ଧନ୍ୟବାଦ କି ଆମକୁ ଦର୍ଶନ କରାଦେଲା। ବହୁତ ବହୁତ ତାଙ୍କ ଦର୍ଶନ ବି ଭଲ ଭଲ ମିଳିଗଲା। ଗାଇଜ, ଏଇଟା ହେଉଛି ସେ ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ମାନେ ଏଇଟା ମାନେ ମନ୍ଦିର ଏଇ ଭିତରକୁ ଯିବ, ଏପଟେ ଫେରିବ। ଭିତରେ ମନ୍ଦିରଟା ଆକ୍ଚୁଆଲି ଅଛି। ଏପଟେ ବି ଗୋଟେ ଏକ୍ଜିଟ୍ ପଏଣ୍ଟ ଅଛି ଏପଟେ ଆସିବା ପାଇଁ। ତ ଏଇଟା ଗୋଟେ ପାହାଡ଼ ଉପରେ ଆକ୍ଚୁଆଲି ବନା ହେଇଛି, ଦେଖିପାରୁଥିବ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଅବିକା ଆମେ ଅଛୁ ବର୍ଷାନାରେ। ତ କାଲି ତ ଆମେ କୀର୍ତ୍ତି ମନ୍ଦିର ଦେଖିଥିଲେ, ମାନେ ଆଜି ଯିବା ରାଧାରାଣୀ ମନ୍ଦିର। ଅଲରେଡ଼ି ଲେଟ୍ ହେଇଗଲାଣି। ମାନେ ଏଠି ଏତେ ବିଜି, ମାନେ ବ୍ୟସ୍ତ ବି ନାହିଁ କି ଲୋକ ବି ସେତେ ନାହିଁ। ତ କମ୍ କମ୍ ପାଇଁ ଆମେ ବାହାରି ପଡ଼ିଛୁ ଅବିକା। ମାନେ ସୁବ୍ରତ ଆମର ଗାଧୋଇବାରେ ବ୍ୟସ୍ତ ଅଛି, ଗାଧୋଇ ପାଧେଇକି ଆସିବ। ତା ସେ ରେଡ଼ି ହେଲା ପରେ ଆଉ ଯାଇକି ଆଜି ମାନେ ଆଜି ବର୍ଷାନା ରାଧାରାଣୀ ମନ୍ଦିର ଭିଜିଟ୍ କରିବା। ତାପରେ ଗଲେ ନନ୍ଦଗାଁ ଯିବା। ଯଦି ନନ୍ଦଗାଁ ଷ୍ଟେ ନେଇଯିବା ତ ନେଇଯିବା, ନହେଲେ ତ ନାହିଁ ଆମେ ଗୋବର୍ଦ୍ଧନ ଷ୍ଟେ ନେଇକି ଗୋବର୍ଦ୍ଧନ ପରିକ୍ରମା ସାରିକି ଆଜି ଗୋକୁଳ ଯିବା, ନହେଲେ ତ ନାହିଁ ମଥୁରା ଯିବା। କାରଣ ତାଜମହଲ ବି ପ୍ଲାନ୍ ଅଛି, ତାଜମହଲ ଯାଇ। ଥଣ୍ଡା ଏଠି ବହୁତ। ରୁମ୍ କଥା ତ ତୁମକୁ ପଛରେ କହିଦେବି, ପଛରେ ଗୋଟେ ବ୍ଲଗ୍ ବନେଇଦେବି। ରୁମ୍ ତୁମକୁ ସବୁଟା ଆଭେଲେବଲ୍ ମିଳିଯିବ। ଆଉ ଯଦି ବସଷ୍ଟାଣ୍ଡ ତୁମେ ଯଦି ବର୍ଷାନା ଆସୁଛ, କେବେ ବି ଇ ରିକ୍ସା କରନି, କାରଣ ସେମାନେ ଠକୁଛନ୍ତି ଭାଇ। 1 କିଲୋମିଟର ବି ହେଉନି, ତମେ ଯଦି ଚାଲିକି ଆସିବ 1 କିଲୋମିଟର ବି ହେଉନି। ତମେ ରାଧାରାଣୀ ମନ୍ଦିର ସାମ୍ନାକୁ ଆସିବ, ଯଦି ତମକୁ ଖୁସି, ତମେ ଯଦି ଇ ରିକ୍ସା ଆସିବ ଆସିବ, କିଛି ନାହିଁ। କୀର୍ତ୍ତି ମନ୍ଦିର ମୁଁ ଯେଉଁଠି ଅଛି, ରାଧାରାଣୀ ମନ୍ଦିରରୁ ସାମ୍ନାରେ ଗୋଟେ ବ୍ରିଜ୍ ଅଛି। ସେ ବ୍ରିଜ୍ରୁ କ୍ରସ୍ କଲା ପରେ ଆମକୁ ମାତ୍ର 10 ମିନିଟ୍ ଲାଗିବ। ଯଦି ଅଟୋରେ ଯିବ, ତମକୁ 20 20 ଟଙ୍କା ନେବେ, କିନ୍ତୁ ସେଇଠୁ ବୋଲେଇକି ନେଇକି ସେଇଠି ହିଁ ତ ଛାଡ଼ିଦେବେ। ତ ଚାଲ ରାଧାରାଣୀ ମନ୍ଦିର ଯିବା। ଟାଇମ୍ ଏଠୁ ଆମର ଷ୍ଟାର୍ଟ ହେଲା ରାଧାରାଣୀଙ୍କ ମନ୍ଦିର ଯିବା ପାଇଁ। ପେଦଲ ରାସ୍ତା, ସିଢ଼ି ଆମର ଷ୍ଟାର୍ଟ ହେଇଗଲା। ମ୍ୟାକ୍ସିମମ୍ 200 କେତେ ସିଢ଼ି ଅଛି। ଆମେ ଟ୍ରାଏ କରିବା କେତେ ବାଟ ଚାଲି ଯାଉଛି, ଆଉ ପରିକ୍ରମା ଟିକେ କରିକି ଆସିବା। ଇଆଡ଼େ ତ ସୁବ୍ରତ ପଛରେ ଆଉ ମୁଁ ଟିକେ ଆଗରେ ଅଛି। ଚାଲ, ମାଙ୍କଡ଼ ବି ବସିଛନ୍ତି ଗାଇସ୍। କ୍ୟାମେରା ନେଇଯିବ, ସବୁ ସରିଗଲା କଥା, କିଛି ଭିଡ଼ିଓ ବନେଇ ହେବନି। ତ ଚାଲ, ରାଧାରାଣୀ କି ଜୟ। ତ ଚାଲ, ଆଗରେ ଦେଖେଇଦେବି। ଆକ୍ଚୁଆଲି ରାଧାରାଣୀ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନଥିବ, ବାହାରେ ପରିକ୍ରମା ଦେଖେଇଦେବି। ଆଉ ବର୍ଷାନା ସିଟି ଏଠୁ ତୁମକୁ ଦେଖେଇବି। ଏଇଟା ହେଉଛି ବର୍ଷାନା ସହର, ପୁରା ରାଧାରାଣୀଙ୍କ ସହର। ତ ଆଗରେ ପୁରା ରୋଡ଼। ତ ଫାଇନାଲି ଆମେ ମାନେ ପହଞ୍ଚିବା ପାଖାପାଖି ହେଇଗଲାଣି। ଦେଖିପାରୁଥିବ ଆଗରେ ମନ୍ଦିର। ଚାଲ ଦର୍ଶନ କରିବା। ଗାଇଜ, ଭିତରେ ଦେଖିପାରୁଥିବ କେତେ ଭିଡ଼। ସେତେ ବି ଭିଡ଼ ନାହିଁ, ବଟ୍ ଏତେ ଧକ୍କା ଖାଇବା ପାଇଁ ପଡ଼ୁଛି ନା, ତ ଚଳିବ, ରାଧାରାଣୀଙ୍କ ସରକାର ତ। ଅଧା ଘଣ୍ଟା ପ୍ରାୟ ଏବେ ଲାଗିଲା ସେ ମାନେ ଦର୍ଶନଟା କରିବା ପାଇଁ। ରାଧାରାଣୀକି ବହୁତ ବହୁତ ଧନ୍ୟବାଦ କି ଆମକୁ ଦର୍ଶନ କରାଦେଲା। ବହୁତ ବହୁତ ତାଙ୍କ ଦର୍ଶନ ବି ଭଲ ଭଲ ମିଳିଗଲା। ଭାଇ, ସାମ୍ନାରେ ଦେଖିପାରୁଥିବ ରାଧାରାଣୀ ଜନ୍ମଭୂମି, ତାଙ୍କ ରାଜମହଲଟା। ଅବିକା ମୁଁ ଆଜି ମନ୍ଦିରରେ ଅଛି, ମାନେ ବର୍ଷାନା ମନ୍ଦିରରେ। ଦେଖିପାରୁଥିବ ପଛରେ। ରାଜମହଲଟା ବି ବହୁତ ସୁନ୍ଦର ଅଛି। ତ ଯିବା, ଟିକେ ଟିକେ ଟ୍ରାଏ କରିବା, ଯଦି ଯାଇକି ଦର୍ଶନ କରିହେବ, ଯଦି ଯାଇକି ପଳେଇ ଆସିବା। ଇଏ ହେଉଛି ପୁରା ବର୍ଷାନା ସହର, ମାନେ ରାଧାରାଣୀଙ୍କ ସିଟି। ଭାଇ, ସବୁ ମନ୍ଦିର ଗୁଡ଼ା ସେମ୍। ତଥାପି ଟ୍ରାଏ କରିବା ଯାଇକି ଆସିବା ପାଇଁ। ତ ଏପଟେ ହେଉଛି ଗାଇଜ ତାର ଏଣ୍ଟ୍ରି ପଏଣ୍ଟ। ଦେଖିପାରୁଥିବ, ମାନେ ଏପଟେ ଆସିବା ପାଇଁ ପଡ଼ିବ, ସେପଟେ ଏକ୍ଜିଟ୍ ଅଛି। ଏଗୁଡ଼ା ବି ଦେଖିପାରୁଥିବ। ଦେଖିପାରୁଥିବ ଯେଉଁ ସେଇଟା ଦେଖାଯାଉଛି, ମାନେ ସେଇଟା ହେଉଛି ରାଧା ଜନ୍ମଭୂମି, ରାଧାଙ୍କର ମହଲ ସେଇଟା ଦେଖିପାରୁଥିବ ପଛରେ। ତ ଅବିକା ଯଦି ଟାଇମ୍ ହେବ, ଅଲରେଡ଼ି ଆମ ରୁମ୍ ଚେକ୍ ଆଉଟ୍ ଟାଇମ୍ ତ ହେଇଗଲାଣି। ଯଦି ଟାଇମ୍ ମିଳେ ତ ଯାଇକି ମୁଁ ଦର୍ଶନ କରାଇଦେବି, ଯଦି ନ ମିଳେ ତ କ୍ଷମା କରିଦେବି ଟାଇମ୍, କାହିଁକିନା ଅଲରେଡ଼ି ମାନେ ଆମେ ଲେଟ୍ରେ ଆସିଥିଲୁ। ପହଡ଼ ତ ଏନି ଟାଇମ୍ ପଡ଼ୁଛି, ମାନେ ଟାଇମ୍ ଟୁ ଟାଇମ୍ ଦର୍ଶନ ହେଉଛି। ଦେଖାଯାଉ କ'ଣ ହେଉଛି, ଯଦି ହେବ ବୋଲେ ତ ଯିବୁ, ଯଦି ନାହିଁ ତ କ୍ଷମା କରିଦେବେ। ଟ୍ରାଏ କରିବା ଯିବା ପାଇଁ, ତ ଲୋକ ବି ଯାଉଛନ୍ତି। ତ ଚାଲ ଦେଖିବା, ଆମେ ବି ଟିକେ ଯିବା କ'ଣ ହେଉଛି। ତ ଗାଇସ୍, ଏଇଟା ହେଉଛି ରାଧା ଜନ୍ମଭୂମି କି ମାନେ ଏଇଟା ଏକ୍ଜିଟ୍ ପଏଣ୍ଟ। ସାମ୍ନାରେ ଦେଖିବ ତ ରାଧା ଜନ୍ମଭୂମି। ତ ଏଇପଟେ ଚାଲ ଯିବା ରାଧା ଜନ୍ମଭୂମି ପାଇଁ।
चलो यार, चलते। ଏଠି ମିଳୁଛି ତୁଳସୀ ମାଳା ସବୁ ରେଟ୍, ମାନେ ହାତ ତିଆରି ପରିକା ଲାଗୁଛି, ନିଜ ହାତରେ ବନେଇକି। ଇଏ ହେଉଛି ବର୍ଷାନା ସହର। ତ ଆମେ ଚାଲିଲେ ଅବିକା ରାଧା ଜନ୍ମଭୂମି କି ତରଫ। ଏବେ ଏଠି ଗୋଟେ ଖୁସିର କଥା ଲାଗୁଛି କି ମାନେ ଯାହା ପାଟିରୁ ଦେଖିବ ରାଧା ରାଧା, ସାଇଟ୍ କହିବା ପାଇଁ ହେଲେ ବି ରାଧା, ଯେକୌଣସି କାମ ପାଇଁ ରାଧା ନାମ ହିଁ ପାଟିରୁ ବାହାରୁଛି। ଏଠି ବହୁତ ହିଁ ସେଇ ଗୋଟା ଜିନିଷ ବହୁତ ଖୁସି ଲାଗୁଛି। ଅବିକା ଆସିକି ଆମେ ରାଧା ମାନେ ରାଧା ଜନ୍ମଭୂମିରେ ପହଞ୍ଚି ଯାଇଛୁ। ଏଇଟା ତ ବହୁତ ପୁରୁଣା ମନ୍ଦିର। I think କେତେ ପୁରୁଣା ତ ସେଇଟା ତାର କଳ୍ପନା କରିହେବନି, ବଟ୍ ଦେଖିପାରୁଥିବ ପାର୍କିଂ ଭିତରେ ଅଛି, ଛୋଟ ଡଗ୍ ଗୋଟେ ଅଛି ବୋଧେ ଭିତରେ। ତ ସାମ୍ନାରେ ତା ବର୍ଷାନା ସିଟିଟା ଦେଖିଦେଉଛି, ଗୋଟେ ଛୋଟ ହଲ୍ଟ ଅଛି, ଦେଖିପାରୁଥିବ ବର୍ଷାନା ସିଟି ପୁରା ତଳେ। ତ ଯିବା ମନ୍ଦିର ଭିତରେ ଯାଇକି ଦର୍ଶନ କରିବା ଆଗ। ଯଦି ଭିତରେ ଆଲାଉ ଥିବ ଫୋନ୍ ତ ମୁଁ ଭିଡ଼ିଓ ବନେଇଦେବି, ଯଦି ଆଲାଉ ନଥିବ ତ କ୍ଷମା କରିବେ। ତ ଚାଲ ଯିବା ମନ୍ଦିର ଭିତରକୁ। ତ ଗାଇଜ, ଏଇଟା ହେଉଛି ସେ ମନ୍ଦିରର ଏଣ୍ଟ୍ରି ପଏଣ୍ଟ, ମାନେ ଏଇଟା ମାନେ ମନ୍ଦିର ଏଇ ଭିତରକୁ ଯିବ, ଏପଟେ ଫେରିବ। ଭିତରେ ମନ୍ଦିରଟା ଆକ୍ଚୁଆଲି ଅଛି, ଏପଟେ ବି ଗୋଟେ ଏକ୍ଜିଟ୍ ପଏଣ୍ଟ ଅଛି ଏପଟେ ଆସିବା ପାଇଁ। ତ ଏଇଟା ଗୋଟେ ପାହାଡ଼ ଉପରେ ଆକ୍ଚୁଆଲି ବନା ହେଇଛି, ଦେଖିପାରୁଥିବ। ତ ଗାଇଜ, ଦେଖିପାରୁଥିବ ମାନେ ରାଧା ଜନ୍ମଭୂମି, ତାଙ୍କ ରାଜମହଲଟା I think ଏଇଟା ପରଫେକ୍ଟ ନା କ'ଣ ମୁଁ ଜାଣିନି, ବଟ୍ ଇଏ ଯେଉଁ ଜଣେ ରାଜା, ମାନେ ଗୋଟେ ରାଜା ନେଇଥିଲେ ଆପରେ ଆକୁ, ମାନେ ଆକୁ ତିଆରି କରିକି ଆକୁ ରିପେୟାରିଂ ମାନେ କରିଥିଲେ। ଦେଖିପାରୁଥିବ ରାଜମହଲ କେତେଟା ରୁମ୍ ଅଛି, ଉପରେ ବି ସେଇ ପରିକା ଅଛି ସାମ୍ନାରେ, ବଟ୍ କେଉଁ ମହଲ ନାହିଁ, ଏଇ ଭିତରେ ଅଛି ତା ମନ୍ଦିରଟା। ଦେଖିପାରୁଥିବ ମାନେ ଏଥିରେ କେତେ ରୁମ୍ ଅଛି, ଆଉ ଆର ଆବାଜ କୌଣସି ଗୋଟେ ଛୋଟ ଆବାଜ ବହୁତ ଉପରକୁ ହିଁ ଆସୁଛି। ଦେଖିପାରୁଥିବ ଆର ରାଜମହଲ ଦେଖିବା ତ ସବୁ ମହଲ ଅଛି, ବଟ୍ ସବୁ ଏଇନା ଲକ୍ ଅଛି, କୌଣସି ପ୍ରକାର ମାନେ ଓପେନ୍ ନାହିଁ କେଉଁଟା ବି, ସବୁ ବନ୍ଦ ଅଛି। ମ୍ୟାକ୍ସିମମ୍ I think 50ଟା ପାଖାପାଖି ରୁମ୍ ଥିବ ଏଇ ତଳ ଲେୟାରରେ, ଉପରେ I think 100ଟା ପାଖାପାଖି ରୁମ୍ ଥିବ। ଗୋଟେ ଓକେ, ଏଇଟା ଗୋଟେ କ୍ଲୋଜ୍ ଅଛି ସବୁ, ଦେଖିପାରୁଥିବ। ଏ ଗୋଟେ କିଛି ତ ଲୋକ ଏଠିର କର୍ମଚାରୀ ରହୁଛନ୍ତି, ଦେଖିପାରୁଥିବ। ଏଠି ବି ସେମ୍ ସେଇ ରାଜମହଲ ସେମ୍ ଷ୍ଟାଇଲ୍, ସେପଟେ ଯେମିତି ଏପଟେ ବି ଏମିତି, ଦେଖିପାରୁଥିବ। ଏଇଟା ହେଉଛି ମନ୍ଦିର ଗୃହଟା ଭିତରଟା, ଦେଖିପାରୁଥିବ। ଆକୁ ସ୍ୱଚ୍ଛରେ ରଖିବା ପାଇଁ କିଛି ଲୋକ ରହୁଛନ୍ତି ଏଠି। ଏଇଟା ହେଉଛି ମନ୍ଦିର ଗଭୀର ଗୃହଟା ଭିତରଟା, ଆମେ ଭିତରକୁ ଯାଇଥିଲୁ ଅବିକା। ଆଉ ଗଛପତ୍ର ବି, ଇଏ ଯେଉଁ ଗୋଟେ ମେଡ଼ିସିନ ଗଛ ଯେଉଁଟାକି ଆମର ଗଙ୍ଗଶିଉଳି କୁହାଯାଉଛି, ଏଠି ସେଇ ଗଛଟା ଅଛି ଗଙ୍ଗଶିଉଳି, ଦେଖିପାରୁଥିବ। ଏଠି ତଳେ ଯେତିକି ଉପରେ ମଧ୍ୟ ସେତିକି, ଦେଖିପାରୁଥିବ। ଅରିଜିନାଲ ରାଜମହଲାକୁ ବହୁତ କିନ୍ତୁ ବହୁତ ପୁରୁଣା ଇଏ। ଦେଖିପାରୁଥିବ, ସୁବ୍ରତ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଏଠି ଶିବ ମନ୍ଦିର ବି ଗୋଟେ ଅଛି। ଗୋଟେ ଏଠିରେ କିଛି ଲୋକ ରହୁଛନ୍ତି, ମାନେ ଆର ସୁରକ୍ଷା କରିବା ପାଇଁ। ଦେଖିପାରୁଥିବ, ଏଇଟା ହେଉଛି ସେଇ ମନ୍ଦିର। ଅବିକା ନନ୍ଦ ଯଶୋଦା ଭବନ ଯିବା, ନହେଲେ ତ ଆମେ ଆଜି ଗୋକୁଳ ଯିବା। ତ ଭଗବାନଙ୍କର ଭଲରେ ଦର୍ଶନ ହେଇଗଲା। ତ ଏଠି ଦେଖିପାରୁଥିବେ, ମାନେ ଆପଣଙ୍କୁ ଲୁଟିବା ପାଇଁ ବି ଲୋକ ଅଛନ୍ତି, ଦେଖିକିନା ଆପଣ ଦେଖିକି ଟିକେ ଦର୍ଶନ କରିବେ। ତ ଗାଇସ୍, ଅବିକା ଆମେ ଫେରିଲୁ ଯିବା ପାଇଁ, ମାନେ କି ଅବିକା ରାଧା ଜନ୍ମଭୂମି ତ ତମ ଭିତରୁ ଦେଖେଇଦେଲି। ଅବିକା ଫେରୁଛୁ, ମାନେ ଆଜି ଆମକୁ ନନ୍ଦଗାଁ ଯିବାର ଅଛି, ଅଲରେଡ଼ି ଟାଇମ୍ ଅଭାବ ହେଇଗଲାଣି। ତ ନନ୍ଦଗାଁ ପାଇଁ I think ଗାଡ଼ି ମିଳିବ ନ ମିଳିବ କୌଣସି ଗ୍ୟାରେଣ୍ଟି ନାହିଁ। ଦେଖାଯାଉ, ଭଗବାନଙ୍କ ଦୟାରୁ ଭଲରେ ଭଲରେ ଘରେ ପହଞ୍ଚିବାଟା ବେଟର। ତାପରେ ଆମର କୁମ୍ଭମେଳା ଯିବାର ଅଛି ପ୍ରୟାଗରାଜ, ତାପରେ ପ୍ରତାପଗଡ଼ ବି ଯିବା, ତାପରେ ଆମର ରହିବ ଅଯୋଧ୍ୟା, ତାପରେ କାଶୀ, ତାପରେ ଘରକୁ ଫେରିବା। ତ ସମସ୍ତଙ୍କୁ ରାଧେ ରାଧେ। ଦର୍ଶନ ସରିକି ଆମେ ରୁମ୍ରେ ବାହାରିଲୁ। ପଛରେ ଯେଉଁ ରୁମ୍ଟା ଦେଖାଯାଉଛି, ମାନେ ଯେଉଁ ବୋର୍ଡ଼ଟା ଅଛି, ଏଇଟା ହେଉଛି ରାଧା ସେବା ସଦନ ରୁମ୍। ଯେଉଁମାନେ ଓଡ଼ିଶାରୁ ଆସୁଛ, ବେଟର୍ ରୁମ୍, ନନ୍ ଏସି ବାଲା 800 ଟଙ୍କାରେ। ତୁମେ ଆଜି 10ଟାରେ ଯଦି ବି ରୁମ୍ ନେଉଛ, କାଲି 10ଟା ବେଳେ ଚେକ୍ ଆଉଟ୍ କରିବ। ତ ଅବିକା ଆମ 10ଟା ଟାଇମ୍ ହେଲାଣି, ଅବିକା ଆମେ ନନ୍ଦଗାଁ ପାଇଁ ବାହାରିବା। ତ ଚାଲ, ନନ୍ଦଗାଁ ପହଞ୍ଚି ଭିଡ଼ିଓ। ନନ୍ଦଗାଁ ଏଥିପାଇଁ କି ସେ 9 ବର୍ଷ 11 ମାସ ନା କେତେ କେତେ ଦିନ ଏଠି କଟେଇଥିଲେ। ତ କଂସ ଭୟରେ ସେ ଏଠି ଆସିକି କେତେ ଦିନ ଏମିତି 9 ବର୍ଷ 11 ମାସ I think, ସେତିକି ଭିତରେ କେତେ ଦିନ କଟେଇଥିଲେ ଏଠି। ସେଥିପାଇଁ ଏଠି ଗୋଟେ ଛୋଟ ଗାଁ ବସି ଯାଇଥିଲା ନନ୍ଦଗାଁ। ଆଉ ଅରିଜିନାଲ୍ ତ ବୃନ୍ଦାବନ ଆଉ ଗୋକୁଳ। ତାପରେ ଆମେ ଗୋବର୍ଦ୍ଧନ ଯିବା। चलो चलते ଗାଇସ୍। ତ ଗାଇସ୍, ଫାଇନାଲି ଆମେ ଆସିକି ନନ୍ଦଗାଁ, ମାନେ ଏଇଟା ହେଉଛି ନନ୍ଦଗାଁ। ଯେତିକି ଏରିଆ ଦେଖିପାରୁଛ ନନ୍ଦଗାଁ, ଏଇଟା ଗୋଟେ ପାହାଡ଼ ଉପରେ ଆକ୍ଚୁଆଲି ବନା ହେଇଛି। ତାର ପରିକ୍ରମା ମାର୍ଗ ବି ସେଇଠି ଅଛି। ତ ଦେଖିପାରୁଥିବ ମନ୍ଦିରର ଦୃଶ୍ୟ, ତମକୁ ବାହାର ବି ଦେଖାଇ ଦେଉଛି। ତ ଗାଇସ୍, ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ କି ଗୋକୁଳରେ ବି ତ ସେଇ ନନ୍ଦବାବା ଭବନ ଅଛି, ଆଉ ନନ୍ଦଗାଁରେ କ'ଣ ପାଇଁ? ତ ଫାଷ୍ଟ ଯେତେବେଳେ କୃଷ୍ଣଙ୍କର ଜନ୍ମ ହେଇଥିଲା, ସେ ସେତେବେଳେ ଆଣିକି ମାନେ ବସୁଦେବ ଆଣିକି ଦେଇ ଦେଇଥିଲେ ଗୋକୁଳରେ। ତାପରେ ଯେତେବେଳେ ନନ୍ଦବାବା ଯେତେବେଳେ ସେଠୁ ଆସିକି ପୁତନା ରାକ୍ଷସ ଯେତେବେଳେ ମାନେ ହଇରାଣ କରିଥିଲା, ସେତେବେଳେ ସେ ଆସିକି ଏଠି ଛାଡ଼ି ଦେଇଥିଲେ। ମାନେ ଏଇ ପାହାଡ଼ ଉପରେ ସେ ଘର କରିକି ଏଠି ମାନେ କୃଷ୍ଣଙ୍କୁ ଆଣି ରଖିଥିଲେ। ଫାଷ୍ଟ ଜନ୍ମଦିନ ତାଙ୍କର ଏଠି ହିଁ ସେଲିବ୍ରେଟ୍ କରାଯାଇଥିଲା। ତ ସେଥିପାଇଁ ଏଠି ଜନ୍ମାଷ୍ଟମୀରେ ସ୍ପେଶାଲ ମାନାଯାଉଛି। ଆଉ ଆପଣମାନଙ୍କୁ ପଛର ଭିଡ଼ିଓ ବି ଦେଖାଇ ଦେଉଛି। ତ ଏଇଟା ହେଉଛି ନନ୍ଦଗାଁର। ଆକ୍ଚୁଆଲି ଗୋକୁଳ ବି ଯିବାର ଅଛି ଆମର, ଗୋକୁଳ ବି ଯିବା। ତ ସେଠି ମାଙ୍କଡ଼ ଗୋଟେ ବସିଛି, ଦେଖିପାରୁଥିବ। ତ ଏଇଟା ଗୋଟେ ପାହାଡ଼ ଉପରେ ବନା ହେଇଛି, ଯେମିତିକି କେବଳ ରାକ୍ଷସମାନଙ୍କ ପାଇଁ ପାଖରୁ ମୁକ୍ତି ପାଇବା ପାଇଁ ସେ ଏଠିକି ଆଣିକି କୃଷ୍ଣଙ୍କୁ ଛାଡ଼ି ଦେଇଥିଲେ। ଆଉ ପ୍ରଥମ ଜନ୍ମଦିନ ତାଙ୍କର ଏଠି ହିଁ ସେଲିବ୍ରେଟ୍ କରାଯାଇଥିଲା, ଯେଉଁଟାକି ଜନ୍ମାଷ୍ଟମୀ ନାଁରେ ଏଠି ପୁରା ବଡ଼ ଫେଷ୍ଟିଭାଲ ହୁଏ ସେଠି। ଏଠି ଦେଖିପାରୁଥିବ। ଆମେ ଆସିକି ଅବିକା ପହଞ୍ଚିଗଲୁ ମାନେ କୁସୁମ ସରୋବରରେ। ଦେଖିପାରୁଥିବ, ଲେଜର ଶୋ ଅବିକା ଷ୍ଟାର୍ଟ ହେଉଛି। ହଁ, ଲେଜର ଶୋ ଚାଲିବ ହବ। ତ ଚାଲ ଟିକେ ଦେଖିଦେଇକି ଆସ ହାରି ମେନ୍ ଗେଟ୍ରୁ। ତ ଗାଇଜ, ପୁରା ଷ୍ଟାର୍ଟ ଅବିକା। ସାଙ୍ଗମାନଙ୍କ ପାଇଁ, ମାନେ ଆଙ୍କ ପାଇଁ ଆମେ ଦେଖିପାରିଲୁ, ମାନେ ଲେଜର ଶୋ ତ ତମେ ଦେଖିପାରିଲ। ଆଉ ଟିକେ ଚାଲିଛି, ବଟ୍ ଲେଟ୍ ହେଲାଣି ଅଲରେଡ଼ି। ତ ଆଗରେ ଆଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି, ମାନେ ଆଙ୍କ ରିକ୍ସା ନମ୍ବର ବି ଦେଇଦେବି, ତ ଇଏ ଦେଖେଇଦେବେ। ତ ଚାଲ, कैसा रिक्शा में आना चाहिए, कैसा आप देख सकते हो।
जी, राधे राधे। यहाँ पर गोवर्धन में परिक्रमा होती है गिरिराज पर्वत। इसमें 5 पॉइंट आते हैं और सबसे पहले आता है दान घाटी मंदिर, जो गिरिराज जी का मुख्य वो है, जहाँ से परिक्रमा स्टार्ट होती है। वहाँ दूध चढ़ाकर परिक्रमा स्टार्ट करते हैं, उससे आगे चलते हैं परिक्रमा करने के लिए। फिर आता है पूंछरी का लोटा। पूंछरी का लोटा श्री कृष्ण का परम मित्र का मंदिर है, वहाँ पर हाजिरी लगती है। उसके दर्शन करते हुए चलते हैं। उसके बाद आता है जतीपुरा मुखारविंद, जहाँ से पर्वत उठाया था श्री कृष्ण भगवान ने इंद्रदेव का घमंड चूर करने हेतु। वहाँ के दर्शन करके नहीं अपने आगे बढ़ते हैं राधा कुंड श्याम कुंड की ओर। वहाँ पर राधा कुंड श्याम कुंड का मन संगम है, जहाँ पर राधा जी ने स्नान किया था, कृष्ण जी ने अपने स्नान हेतु कुंड बनाया था। वहाँ से दर्शन करके नहीं अपने कुसुम सरोवर आ जाते हैं। कुसुम सरोवर बहुत ही प्रिय जगह है, जहाँ पर श्री कृष्ण ने राधा जी के श्रृंगार हेतु फूल मालाएँ एकत्रित की थी, बालों में फूल लगाया था। वहाँ के दर्शन करते हुए फिर सीधे आइए आप मानसी गंगा, जो कि परम और पावन कुंड है और वहाँ पर सभी ब्रजवासियों के पाप धुलने के लिए श्री कृष्ण ने कुंड के उत्पन्न किया था। मानसी गंगा अपने मन से प्रकट की। इसी के साथ अपनी पूरा परिक्रमा समाप्त होता है। बोलो राधे राधे।
ତ ଆପଣ ତ ଜାଣିସାରିଲେ, ମାନେ ଯଦି ରିକ୍ସାରେ ମୁଁ ନମ୍ବର ବି ମେନସନ୍ କରିଦେବି। ଆଉ ଭାଇ ତ ଆମର ମାନେ ଜଣେ ପରିଚୟ ପରିକା, ସେ ସବୁ ଜାଗା ବୁଲେଇଦେବେ। ଆଉ ଆମର ମାନେ ଯେଉଁଠି ଆମର ରହୁଛି ମାନେ କୁସୁମ ସରୋବର, ସେଠି ଲେଜର ଶୋ ହେଉଛି। ଆଉ ମାନସ ସରୋବର ବହୁତ ବହୁତ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ ଗୋଟେ କରନ୍ତୁ। ରାଧେ ରାଧେ।